ରାଜ୍ୟ ତିରନ୍ଦାଜ ସଂଘ ଆନୁକୂଲ୍ୟରେ ଢେଙ୍କାନାଳ ତିରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ଚତୁର୍ଥ ରାଜ୍ୟ ଆଦିବାସୀ ତିରନ୍ଦାଜ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ଏହି ଆଦିବାସୀ ତିରନ୍ଦାଜ ପ୍ରତିଯୋଗିତା ଉଦ୍ଗାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 3 ଦିନ ଧରି ଚାଲିବ। ଆସନ୍ତା 11 ତାରିଖରେ ପ୍ରତିଯୋଗିତାର ଉଦ୍ଯାପନ ହେବ। ସୂଚନା ଥାଉ କି, ଆଦିବାସୀମାନଙ୍କର ପାରମ୍ପରିକ ତୀରଚାଳନା ଖେଳକୁ ପ୍ରୋତ୍ସାହନ ଦେବା ସହ ଏହି ପାରମ୍ପରିକ ଖେଳର ବିକାଶ ଲକ୍ଷ୍ୟରେ ରାଜ୍ୟ ତିରନ୍ଦାଜ ସଂଘ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଏହି ମର୍ମରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲା ତିରନ୍ଦାଜ ସଂଘ ପକ୍ଷରୁ ଚତୁର୍ଥ ରାଜ୍ୟ ଆଦିବାସୀ ତିରନ୍ଦାଜ ପ୍ରତିଯୋଗିତା ଢେଙ୍କାନାଳରେ ଆରମ୍ଭ ହୋଇଛି। ଢେଙ୍କାନାଳ ଷ୍ଟାଡିୟମଠାରେ ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏସିଆନ୍ ରୋଇଂ ଆସୋସିଏସନର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜେଡ଼ିର କାମାକ୍ଷା ପ୍ରସାଦ ସିଂହଦେଓ ତୀରଚାଳନା ପୂର୍ବକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଗୋକୁଳାନନ୍ଦ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ଉପାଧ୍ୟକ୍ଷ ତଥା ସଂଘର ଉପସଭାପତି ରାଜକିଶୋର ବେହେରାଙ୍କ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ତଥା ପ୍ରତିଯୋଗିତାର ଅଧ୍ୟକ୍ଷ ସରୋଜ କୁମାର ସେଠୀ ଯୋଗଦେଇ ଏହି ତିରନ୍ଦାଜ ପ୍ରତିଯୋଗିତା ଆଦିବାସୀ ପାରମ୍ପରିକ ଖେଳ ବଜାୟ ରଖିବା ସହ ଆଦିବାସୀ ଯୁବଗୋଷ୍ଠୀମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରି ଅଲିମ୍ପିକକୁ ଯିବାର ବାଟ ଦେଖାଇବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ତିରନ୍ଦାଜ ସଂଘର ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ଉତ୍ସବରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସ ଏହି ପ୍ରତିଯୋଗିତାରେ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ଓଡ଼ିଶା ରୋଇଂ ଆସୋସିଏସନର ସଭାପତି ବିନୋଦ ଦାସ, ରାଜ୍ୟ ସଂଘର ଉପସଭାପତି ପ୍ରଫେସର ସରୋଜ ସିଂହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ କ୍ରୀଡ଼ାବିତ୍ ଶ୍ରଦ୍ଧାନନ୍ଦ ଦାସଙ୍କୁ ତାଙ୍କର ବିଭିନ୍ନ ଖେଳରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନେ ପ୍ରତିଯୋଗିତାର ମାର୍ଚ୍ଚ ଫାଷ୍ଟ ଘୋଷ ବ୍ୟାଣ୍ଡ ପରିବେଷଣ କରିଥିବା ବେଳେ ଉତ୍ସବରେ ବାଗ୍ଦେବୀ ସଙ୍ଗୀତାଳୟ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସଂଘର ସମ୍ପାଦକ ଅମିୟ ଚାନ୍ଦ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲା ସମେତ କିଟ୍ ବିଶ୍ୱବିଦ୍ୟାଳୟ, ହିନ୍ଦୁସ୍ତାନ ଏରୋନଟିକ୍ସ ଓ ସାଇ ଆଦିର 275 ଜଣ ପ୍ରତିଯୋଗୀ ଏହି ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।